କାହାକୁ ଡାକିଲ ବାପ, ଆଉ ବାପ କାହାକୁ ଡାକିଲ ବାପ? ଏଇ ବାପ ମୋର ଥିଲା କିରେ।
ଏମ୍ବିଏ ଛାତ୍ରଙ୍କୁ ହତ୍ୟା ନେଇ ବାପା ଆଣିଲେ ଅଭିଯୋଗ। କଟକ ବାରଙ୍ଗଠାରେ ଥିବା ଏକ ଘରୋଇ ୟୁନିଭର୍ସିଟିର ଏମ୍ବିଏ ଛାତ୍ରଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଥିବା ବାପା ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ବାରାଯୋଡ଼ି ଗ୍ରାମର ହେମନ୍ତ ବେଦାନ୍ତଙ୍କ ଏକମାତ୍ର ପୁଅ ମୃତ୍ୟୁଞ୍ଜୟ କଟକ ଜିଲ୍ଲାର ବାରଙ୍ଗଠାରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର ଏମ୍ବିଏର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତକାଲି ରାତି 10ଟା 30ରେ ୟୁନିଭର୍ସିଟିରୁ ହେମନ୍ତଙ୍କ ପାଖକୁ ଫୋନ୍ ଆସିଥିଲା ଯେ ପୁଅର ଦେହ ଅସୁସ୍ଥ। ଖବର ପାଇ ବାପା ଓ ପରିବାର ଲୋକ ଘରୋଇ ମେଡିକାଲରେ ପହଞ୍ଚିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ବାପା ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ହେମନ୍ତଙ୍କ ଅଭିଯୋଗ ଅନୁଯାୟୀ, ମୋର ପୁଅ ଏଚ୍ଡିଏଫ୍ସି ବ୍ୟାଙ୍କରେ ଚାରୋଟି ଜିଲ୍ଲା ପାଇଁ ଏସ୍ଏମ୍ ଭାବେ ଇଣ୍ଟରଭ୍ୟୁ କରି ପାଇଥିଲେ। 1 ତାରିଖରେ ତାର ନିଯୁକ୍ତି ହୋଇଥାନ୍ତା। ସେଥିପାଇଁ ସାଙ୍ଗସାଥୀଙ୍କ ସହ ଖୁସି ମନାଇଥିଲେ। ହେଲେ ଗତକାଲି ତାର ମୁହଁ, ଆଖି, ମଥାରେ କ୍ଷତ ଚିହ୍ନ ସହ ରକ୍ତ ବାହାରିବା ନେଇ ତାକୁ ମାରିଦେଇ ଆତ୍ମହତ୍ୟାର ରୂପ ଦିଆଯାଉଥିବା ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ମୋତେ ନ୍ୟାୟ ମିଳୁ ବୋଲି ପ୍ରକାଶ କରିଛନ୍ତି।
ମୃତ୍ୟୁଞ୍ଜୟ ବେଦାନ୍ତର ବଡ଼ ଭଉଣୀ। ମୋ ଭାଇ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଏମ୍ବିଏ କରୁଥିଲା। ସେକେଣ୍ଡ ଇୟର ଲାଷ୍ଟ ସେମିଷ୍ଟାର ଦେଇଥାନ୍ତା ସେ। ପ୍ଲେସମେଣ୍ଟ ବାଜିଥିଲା ତାର। 30 ତାରିଖ ଫାଇନାଲ ଇଣ୍ଟରଭ୍ୟୁ ଦେଇଥିଲା। ପ୍ଲେସମେଣ୍ଟ ବାଜିଲା, 8.5 ଲାଖ ପ୍ୟାକେଜ ପଡ଼ିଥିଲା। ଜାନୁଆରୀ 1ରୁ ଜଏନ୍ କରିଥାନ୍ତା। ରିଜନାଲ ହେଡ଼ର ପାଇଥିଲା ଟୁ ହ୍ୱିଲରରେ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ତିନିଟା ଡିଷ୍ଟ୍ରିକ୍ଟର। ବହୁତ ଖୁସି ଥିଲା। ମିଠା କଲେଜ ସାରା ବାଣ୍ଟିଛି, ଘର ସହିତ କଥା ହେଇଛି, ସମସ୍ତଙ୍କ ସହିତ କଥା ହେଇଛି। ମୋତେ କଲିକତା ନେଇକି ଛାଡ଼ିବ, ଟ୍ରେନିଂ ଯିମି, ସବୁ କଥା କହିଛି। କାଲି ସକାଳୁ ବାପାଙ୍କ ସହିତ କଥା ହେଇଛି। ସନ୍ଧ୍ୟାବେଳେ 8ଟା ବେଳେ ବାପା ଫୋନ୍ କଲା ବେଳକୁ କହିଲା, ହଁ, ମୁଁ କ୍ଲାସ୍ ସାରିକି ଆଇନି, ଖାଇତେ ଯିମି। 10:30 ବେଳକୁ ବାପା ଫୋନ୍ କଲା ବେଳକୁ ସିଏ ସେଇ କଥା, କ'ଣ କରୁଛୁ ବାପା? ନା, ମୁଁ ଏଇ ଖାଇକି ଆସିଲି ଆଉ ଅଧଘଣ୍ଟେ ପଢ଼ିକି ଶୋଇବି। ତାପରେ ବାପା ଆସିବା ଡେରି ହେଇଛି। କାଲି 12ଟା ବେଳେ ବାପା ଆସୁଛନ୍ତି। 12ଟା 15ରେ ଖିଆପିଆ ସରିଛି, ଜଷ୍ଟ ଶୋଇବାକୁ ଯାଇଛୁ ଆମେ। 12ଟା 45 40ରେ କଲ୍ ଆସିଲା। କଲ୍ ଆସିଲା ଯେତେବେଳେ ମୃତ୍ୟୁଞ୍ଜୟର ବାପା କହୁଛନ୍ତି ନା, ହଁ ନା, ମୃତ୍ୟୁଞ୍ଜୟର ଦେହ ଭଲ ନାହିଁ, ଆମେ ନେଇକି ଯାଉଛୁ ମେଡ଼ିକାଲ, ଆଉ ଆପଣ ଜଲ୍ଦି ଆସନ୍ତୁ। କ'ଣ ହେଇଛି? ନା, ସେ ପଏଜନ୍ ପିଇ ଦେଇଛି ବୋଧେ, ଆଉ ଜଲ୍ଦି ଆସନ୍ତୁ ଆପଣ। ଆମେ ବାହାରିକି ଯାଇକି ବାଲେଶ୍ୱରରୁ ପହଞ୍ଚିଲୁ 4:30, 4 ଭିତରେ ପହଞ୍ଚିଲୁ। ଯାଇ ପହଞ୍ଚିଲେ, ଆମକୁ ଦେଖା କରିବାକୁ ଦେଲେନି। କହିଲେ ଯେଉଁ ସାର୍ ଆସିଥିଲେ ସେ ସାର୍ଙ୍କୁ ଡାକ। ସେ ସାର୍ ଆସିଲେ 20 ମିନିଟ୍ ପରେ। ତାପରେ ଆମକୁ ଜଣେଇଲେ କି ଛୁଆ ନାହିଁ ଆଉ। ତାପରେ ଆମେ ଦେଖିବା, ଟିକେ ଦେଖିବା। ଯାଇକି ଦେଖିଲା ବେଳକୁ ଡାକ୍ତର କହୁଛନ୍ତି ବିଷ ପିଇଛି। ଆମେ ଯାଇକି ଦେଖିଲା ବେଳକୁ ଆଖି ନାକ ଆଖି ଫୁଲି ଯାଇଛି, ନାକ ଫାଟି ଯାଇଛି, ଏଇଗୁଡ଼ା ସବୁ ଦାଗ ପଡ଼ିଛି, ରକ୍ତ ମୁହଁ ସାରା ଛଳ ଛଳ ରକ୍ତ। ଆମକୁ ଆଉ ସେଠି ରଖିବାକୁ ଦେଲେନି, ନେଇ ଆଇଲେ। ତାପରେ ଆମେ କହିଲୁ ଆମେ ପୋଷ୍ଟମର୍ଟମ୍ କରିବୁ। ନା, ଆମେ ଉପର ଅଥରିଟି, କଲେଜ କର୍ତ୍ତୃପକ୍ଷ କହୁଛି, ଉପର ଅଥରିଟି ସହିତ ଆମେ କଥା ହେଇଛୁ, ଆପଣ କରିବା କ'ଣ ଦରକାର ପୋଷ୍ଟମର୍ଟମ୍? ଛୁଆ ତ ଗଲାଣି, ଚାଲିଗଲାଣି, ଆଉ ପୋଷ୍ଟମର୍ଟମ୍ କାହିଁ କରିବେ? ଆପଣ ସେମିତି ନେଇଯାଆନ୍ତୁ। ଆମେ ଯେତେବେଳେ ରିଜିଟ୍ ଧରିନୁ, ତାପରେ ବାରଙ୍ଗ ଥାନା ଗନୁ, ଏଫଆଇଆର୍ ଦେନୁ। ବାପା ଏଫଆଇଆର୍ ଲେଖିକି ଦେଲେ। ତାପରେ ସେ ବାରଙ୍ଗ ଥାନାର ସାର୍ ଆସିକି ସେଇ ଅଶ୍ୱିନୀ ହସ୍ପିଟାଲ ଅଣ୍ଡର ଯେଉଁ ଥାନା ଯାଉଛି, ସେ ସାର୍ଙ୍କୁ କହିଲେ। ସିଏ ଆସିକି କେସ୍ ନେଇକି ସେଠି ଆମେ ଯେତେବେଳେ ପୋଷ୍ଟମର୍ଟମ୍ କରିବା ପାଇଁ ବାହାରି ମୁଁ କାଗଜପତ୍ର କାମ ହେଉଛି, ବଡ଼ ଭାଇକି ବାରମ୍ବାର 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 କଲେଜ କର୍ତ୍ତୃପକ୍ଷ ତରଫରୁ ପ୍ରଭାବ ମାନେ ପ୍ରେସର ପଡ଼ୁଛି କି ଆପଣ ପୋଷ୍ଟମର୍ଟମ୍ କରନ୍ତୁନି, ସେମିତି ନେଇଯାଆନ୍ତୁ।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।